ହୁଳହୁଳି ହଉ।
ଏହାପରେ ମୁଁ ନିବେଦନ କରିବି ସୁଶାନ୍ତ ବାବା କ୍ରିୟାଯୋଗୀ, ତାଙ୍କର ଲଘୁ ମନ୍ତବ୍ୟ ରହିଛି। ସେ ଆମର ସମ୍ମାନିତ ବକ୍ତା ଏବଂ ସଂକ୍ଷିପ୍ତ ଭାବରେ ସମସ୍ତଙ୍କୁ ଗୋଟିଏ ସମୟ ଦିଆଯାଇଛି, ସଂକ୍ଷିପ୍ତ ସମୟ, ସେ ସମୟ ନିର୍ଦ୍ଦିଷ୍ଟ ସମୟ ଭିତରେ ସମସ୍ତ କଥା ରଖିବା ପାଇଁ ନିବେଦନ।
ସଭାପତି ମହୋଦୟ, ମଞ୍ଚରେ ଉପସ୍ଥିତ ଶ୍ରୀମଦ ବ୍ରହ୍ମାନନ୍ଦ ବାବା, ଆର୍ଯ୍ୟକୁମାର ଜ୍ଞାନେନ୍ଦ୍ର ମହୋଦୟ ଏବଂ ସମସ୍ତ ସଭାସଦ ସାଧୁବର୍ଗ ଏବଂ ଡାକ୍ତର ଇନ୍ଦ୍ରମଣି ଜେନା ମହୋଦୟ, ଉପସ୍ଥିତ ଭଦ୍ରବ୍ୟକ୍ତି, ଭଦ୍ର ମହିଳା ମଣ୍ଡଳୀ, ସମସ୍ତଙ୍କୁ ସ୍ୱାଗତ ଜଣାଇ ଆଜିର ସଂକ୍ଷିପ୍ତ କାର୍ଯ୍ୟକ୍ରମ ବା ସଂକ୍ଷିପ୍ତ ବକ୍ତବ୍ୟ କହିବାକୁ ଯାଉଛି। ଆଜିର କାର୍ଯ୍ୟକ୍ରମ ଓଡ଼ିଆ ପର୍ବକୁ ନେଇ। ଓଡ଼ିଆ ପର୍ବ ଗୋଟେ ସାହିତ୍ୟ ପତ୍ରିକା। ସାହିତ୍ୟ ପତ୍ରିକାରେ କେବଳ ଯେ କବିତା ବା ଗପ ଛପାଯାଏ ତା ନୁହେଁ, ଆନ୍ଦୋଳନ କରିପାରେ। ଭାରତବର୍ଷରେ ତାର ବଡ଼ ଉଦାହରଣ ମହାତ୍ମା ଗାନ୍ଧୀ ଦେଖାଇଛନ୍ତି ହରିଜନ ପତ୍ରିକା ଏବଂ ୟଙ୍ଗ ଇଣ୍ଡିଆ ଛାପିକି। ଓଡ଼ିଶାରେ ମଧ୍ୟ ଉତ୍କଳମଣି ଗୋପବନ୍ଧୁ ଦାସ ଯେତେବେଳେ ସମାଜ ଆରମ୍ଭ କରିଥିଲେ, ସମାଜ ପତ୍ରିକା ଆରମ୍ଭ କରିଥିଲେ, ସାପ୍ତାହିକ ପତ୍ରିକା, ସେଥିରେ ସେ ଆନ୍ଦୋଳନର ବାର୍ତ୍ତା ମଧ୍ୟ ଦେଉଥିଲେ। ମହାତ୍ମା ଗାନ୍ଧୀ କୋଉଠି କ'ଣ କହୁଛନ୍ତି, ଗୁଜୁରାଟରେ କ'ଣ କହିଲେ, ପଶ୍ଚିମବଙ୍ଗର ଲୋକ ଜାଣିବେ କେମିତି? ସେତେବେଳେ ତ ବ୍ୟବସ୍ଥା ନଥିଲା। ଗୋଟିଏ ପତ୍ରିକା ବାହାରିବ, ସେଇଟା କିପରି କେତେ ବିଳମ୍ବରେ ବି ଯାଇକି ପହଞ୍ଚୁଥିବ, 7 ଦିନ ଲାଗିପାରେ, 15 ଦିନ ଲାଗିପାରେ, କିନ୍ତୁ ବାର୍ତ୍ତାଟା ପହଞ୍ଚାଯିବ। ଗୋଟେ ସାହିତ୍ୟ ପତ୍ରିକା ସେଥିରେ ବିପ୍ଳବ କରୁଥିଲା। ସେ ଆନ୍ଦୋଳନ କରିଛି, ସେ ଆନ୍ଦୋଳନ କ'ଣ ଦେଖି ହବ? କିଛି ମାତ୍ରାରେ ଦେଖି ହବ। ଯେମିତି ଯେତେବେଳେ ପଶ୍ଚିମବଙ୍ଗ ଜିଆଇ ଟ୍ୟାଗ ନାଁରେ ରସଗୋଲାକୁ ଛଡ଼େଇ ନେବାକୁ ଗଲା, ସେତେବେଳେ ଓଡ଼ିଆ ପର୍ବ ତରଫରୁ ସମ୍ପାଦକ ସନ୍ତୋଷ କୁମାର ସାହୁ ଏବଂ ମୁଁ ଏବଂ ଆଉ କେତେଜଣ ବନ୍ଧୁ ମିଶି ଆମେ ହାଇକୋର୍ଟରେ ପିଆଇଏଲ୍ ଦାଖଲ କଲୁ। ଚେନ୍ନାଇର ପ୍ୟାଟେଣ୍ଟ ଅଫିସ ଏବଂ ଜିଆଇ ଅଫିସରେ ଆମେ ଲଢ଼ିଲୁ ଏବଂ ସେମାନେ ବାଧ୍ୟ ହେଲେ ଏକ ବର୍ଷ ଭିତରେ, ଏକ ବର୍ଷରୁ କମ୍ ସମୟ ଭିତରେ ଓଡ଼ିଶାର ରସଗୋଲା ମାନ୍ୟତା ପ୍ରଦାନ କରିବା ପାଇଁ। ଆଉ ଗୋଟିଏ ଆନ୍ଦୋଳନର କାର୍ଯ୍ୟ କରାଗଲା, ଯେତେବେଳେ କୋଣାର୍କ ମନ୍ଦିର ଭୁଷୁଡ଼ି ପଡ଼ିଛି, କୋଣାର୍କ ମନ୍ଦିରର ଯେଉଁ ମୁଖଶାଳା ଅଛି ତାହା ମଧ୍ୟ ଭାଙ୍ଗିବା ଅବସ୍ଥାରେ ଅଛି। ତା ଭିତରେ ଆପଣମାନେ କିଛି ମାତ୍ରାରେ ଜାଣିଥିବେ, 1908 ମସିହାରେ କୋଣାର୍କ ମନ୍ଦିରକୁ ବ୍ରିଟିଶର୍ସ ମାନେ ଆବିଷ୍କାର କଲେ, କାରଣ ସେ ପୋତି ହେଇ ପଡ଼ିଥିଲା ବାଲିରେ, ଗଛ ଲତାରେ। ତାକୁ ଖୋଳାଗଲା। ଖୋଳାଗଲା ପରେ ବ୍ରିଟିଶର୍ସ ମାନେ ତା ଭିତରେ ବାଲି ଭର୍ତ୍ତି କରିଦେଲେ, ମୁଖଶାଳା ଭିତରେ ସମ୍ପୂର୍ଣ୍ଣ ଉପରୁ ବାଲି ଭର୍ତ୍ତି କରିକି ବନ୍ଦ କରିଦେଲେ।